ସକାଳୁ ଦେଖୁନ୍ ଫ୍ରେଣ୍ଡସ୍, ବ୍ରେଡ଼୍ ଚପ୍ ଛାନି ନେଇଛେ, ହଜବେଣ୍ଡ ଖାଇକରି ଦୁକାନ ଯିବେ। ଆଉ ଧନିଆ ପତ୍ରର ଚଟନି ଆହୁରି ବି ଦୁଇ ତିନିଟା ଛାନି ନେମି ମୋର୍ ଲାଗି। ତ ଏଇଟା ଟିକେ ବେସନ ଅଛେ, ତ ମୁଇଁ କିନି ଆଲୁରେ ଭରିକରି ନାଇଁ କରି ଏମିତି ହିଁ ସାଧା ବନେଇ ଦେଇଛେଁ। ଆଲୁ ଦେଇକରି ବି କଲେ ବ୍ରେଡ଼୍ ଚପ୍ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଛାନିଦେଲିନ। ଆଉ ମୁଇଁ ନା ସବୁ କାମ ସରିଲେ ହିଁ ଖାଇମି, ତ ଏକାସାରି କରିକରି ରଖିଦେସି ସେ ବୋଲି ଭାବିଲି। ଆଉ ଫେର୍ କେତେ କଡ଼େଇ ବସେଇକରି ଗରମ କରିକି ଫେର୍ ମୋର୍ ଲାଗି କେତେ ଛାନମି, ବେଟର୍ ହେବା ଛାନିକରି ରଖିଦେଲେ। ତ ଚାଲୁନ୍ ଫେର୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ଯେହେତୁ ରବିବାର, ତ ମୁଇଁ ଆନିଛେ, ମାଛ ଆଣିଛେ। ଆଉ ମାଛଟା ହେଲା ଆଜି ଅଲଗା ପ୍ରକାରର ଗୋଟେ ମାଛ ଆନିଛେ, ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ଆଉ ଗାଁକେ ଗଲେ ମା' ବି ରାନ୍ଧସି, ତ ବହୁତ ବଢ଼ିଆ ଲାଗ୍ସି। ଆଉ ସେ ମାଛଟା ହେଲା କଲାପିଆ। ତ କଲାପିଆ ମାଛ ଚାଲୁନ୍, ଆପଣମାନଙ୍କ ରେସିପି ମୁଇଁ ସେୟାର କରିଦେମି। ତ ତା ଆଗରୁ ମୁଇଁ ଆପଣମାନଙ୍କୁ କହିଦେଉଛେ, ଆଜି ମୁଇଁ କାଲି ବିରି ବତୁରେଇଥିଲି। ଆଉ ମୁଇଁ ତ ଗ୍ରାଇଣ୍ଡିଙ୍ଗ କରିଛେ, ଆପଣଙ୍କୁ କହିସାରିଛେ। ଗ୍ରାଇଣ୍ଡିଙ୍ଗ କରିକି ରଖିକରି କଖାରୁ କୁରି କରି ରଖିଥିଲି। ତାପରେ ସକାଳୁ ବର୍ଷା ହେଇଛେ, ତାଭିତରୁ ମୋର୍ ମାଇଣ୍ଡ ତ ପୁରା ଖରାପ, କାଣା କର୍ସି କେନ୍ତା କର୍ସି। ତାପରେ ଖରା ଟିକେ ଦେଖାଲା, ତାପରେ ଫେନ୍ଦଲୁ ପକାଲୁ, ତାରପରେ ପକେଇ ପକା ସାଇଲୁ କି ଫେର୍ ବର୍ଷା, ଏ ଭଗବାନ! ତାରପରେ ଖରା କଲା କି ଟିକେ ଶାନ୍ତି ଲାଗଲା ଏବେ। ତ ଚାଲ ଦେଖମା। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ବି କଥା ହେବାର ବି ଅଛେ ଟିକେ ମୋତେ, ଆଉ ଜଣେକେ ଭଲ୍ ଶିକ୍ଷାଟେ ବି ଦେବାର ଅଛେ। ତ ଚାଲୁନ୍, ପହିଲା ଆମର କାମ କରୁ, ତାରପରେ ହିଁ।
ଆଉ ଦେଖୁନ୍, ଏଇଟା କିନି ମାଛକେ ମୁଇଁ କିନି ଧୁଇ ଧୁଆ କରି ପୁରା ସଫା କରିଦେଲିନ। ଆଉ ତାପରେ ଏଇଟା ହଳଦୀ ପାଉଡ଼ର ଆଉ ନମକ ଦେଇକରି ଭଲସେ ପୁରା ସାନିଦେମି ଆଉ ଟିକେ ଜଷ୍ଟ ରଖିଦେମି। ଆଉ ଦେଖୁନ୍, ମୁଇଁ ଇଆଡ଼େ କଡ଼େଇ ଗରମ କରିଦେଇଥିଲି। ତ କଡ଼େଇ ଗରମ ହେଇଗଲା ପରେ ଅଏଲ୍ ଦେଇଦେଲି। ଆଉ ମୋର୍ ଅଏଲ୍ ବି ଗରମ ହେଇଗଲାନ ଏବେ। ତ ମାଛ କିନି ଏଇଟା ଫେର୍ ଏବେ ଚାଲୁନ୍ ଦେଇଦେମା। ଦେଖୁନ୍, ମୁଇଁ ଦେଇଦେଲି। ଆଉ ଏନ୍ତା ଦେଇକରି ସବୁ ମାଛକେ ମୁଇଁ ଛାନି ନେମି। ଆଉ ମାଛଟା ପୁରା ହେଇଗଲାନ, ବଢ଼ିଆ କଲର୍ ବି ଆସିଛେ। ତ ଚାଲୁନ୍, ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନଉଛେଁ ଏବେ। ଆଉ ମୁଇଁ ସବୁକେ ଛାନି କରି ଗୋଟେ ପ୍ଲେଟ୍ରେ ରଖିଦେଲି। ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲା ମୋର୍ ମାଛ ଛନାଟା। ତ ଆଗକେ ଚାଲୁନ୍ ଦେଖଉଛେଁ। ଆଉ ମୁଇଁ କିନି ଫ୍ରେଣ୍ଡ ସୋରିଷ ବେସରରେ ହିଁ ମାଛ ଝୋଲଟା ବନଉଛେଁ। ମୁଇଁ ନେଇଛେଁ ଜିରା, ସେଥିରୁ ସୋରିଷ, ଲେସୁନ୍ ଆଉ ଶୁଖା ଲଙ୍କା। ତ ଦେଖୁନ୍, ଏଇଟା ଟିକେ ମୁଇଁ ଭଲସେ ଫ୍ରାଏ କରିଦଉଛେଁ। ଆଉ ଦେଖୁନ୍, ଫ୍ରାଏ ହେଇଗଲା ପରେ ଏବେ ମୁଇଁ ଟମାଟର, ତାପରେ ହଳଦୀ ପାଉଡ଼ର, ନମକ ମୁଇଁ ଦେଇକରି ଭଲସେ କିନି ଟମାଟରକେ ସିଝବାର୍ ଲାଗି ଟିକେ ଛାଡ଼ିଦେମି। ଆଉ ଫ୍ରାଏ ହେଇଗଲା କି ମୁଇଁ ପାଣି ଦେଇଦେଲି ଆଉ ଫୁଟୁଛେ। ତ ଦେଖୁନ୍, ମୁଇଁ ଏଇଟା ଫେର୍ ମାଛ ପକେଇଦେଲି। ଆଉ ମାଛ ବି ପକେଇ ସାରିଲା ପରେ ଟିକେ ଫେର୍ ମୁଇଁ ଫୁଟବାର୍ ଲାଗି ଛାଡ଼ିଦେମି। ତ ଚାଲୁନ୍, ଫେର୍ ରେଡ଼ି ହେଲେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ମାଛ ତୁନ୍ ପୁରା ରେଡ଼ି, ଆଉ ଖାଇଲେ ପୁରା ଟେଷ୍ଟି ଟେଷ୍ଟି ଲାଗ୍ବା, ଆପଣମାନେ ଦେଖିପାରୁଥିବେ। ଆଉ ଦେଖୁନ୍, ମାଛ ଏଇଟା ରେଡ଼ି ହେଇଗଲା ପରେ କିନି ଫେର୍ ମୁଇଁ ସମସ୍ତଙ୍କ ଲାଗି ଏଇଟା ଖାଇବାର୍ ଲାଗି କିନି ମାଛ ପ୍ଲେଟ୍ ମାନଙ୍କୁ କାଢ଼ି କାଢ଼ି ନଉଛେଁ। ଆଉ ହଜବେଣ୍ଡ ତ ଆଜି ଖାଇକରି ସେ ଗଲେନ ଦୋକାନକେ। ଆଉ ତାକର୍ ଲାଗି ହେଇଥିଲା ମଟନ୍ ଆଉ ପକୋଡ଼ି, ତାପରେ ଚିପ୍ସ, ଆଚାର, ଡାଲି। ତ ସେ ଏନ୍ତା ସବୁ ଖାଇଲେ ଆଉ ଗଲେ। ଆଉ ଛୋଟ ମାଛ ବି ଆଣିଥିଲି, ବାକି ଛୋଟ ମାଛଟା କିନି ନାଇଁ ରାନ୍ଧିନ, ଫ୍ରିଜରେ ରଖିଦେଲି। ବେଶୀ ଆଇଁଷିଆ କଲେ ବି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗି ମୁଇଁ ବୋଲୁଥିଲି, ବାକି ଟାଇମ୍ ନାଇଁ ହେଲା, ତ ଆପଣମାନଙ୍କର ମୋର୍ ମନର୍ କଥାଟା କହି ନାଇଁ ପାରିଲି। କହିଥିଲେ ମନ୍ ଟିକେ ହାଲକା ଲାଗିଥିତା। ବାକି ଆପଣମାନେ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍, ଆପଣମାନଙ୍କୁ ସବୁ କିଛି କହେମି ଆଉ ସେୟାର କରମି।